ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ଏମିତି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ହୋଇ କରିବେ, ତେବେ ଏହା ସେମାନଙ୍କ ପାଇଁ ବହୁତ ଭାଗ୍ୟଶାଳୀ ସିଦ୍ଧ ହେବ। ଶାସ୍ତ୍ରରେ ଏହା କୁହାଯାଇଛି ଯେ ସକାଳୁ ଉଠି ସ୍ୱାମୀ ସ୍ତ୍ରୀ ଏକାଠି ମିଶି ଏକ ଏମିତି କାର୍ଯ୍ୟ କରିବା ଦ୍ୱାରା, ଯାହାଦ୍ୱାରା କି ସେମାନଙ୍କର ସବୁ କାର୍ଯ୍ୟ ସଫଳ ହେବ। ବନ୍ଧୁଗଣ, ଯଦି ଆପଣ ଧନ ସମ୍ବନ୍ଧିତ ସମସ୍ୟାରେ ଚିନ୍ତିତ ଅଛନ୍ତି ଏବଂ ଆପଣ ଚାହୁଁଛନ୍ତି ଯେ ଆପଣ ଏହିସବୁ ସମସ୍ୟା ଠାରୁ ମୁକ୍ତି ପାଇବା ପାଇଁ, ତେବେ ଶାସ୍ତ୍ର ଅନୁସାରେ ଆଜି ଆମେ ଆପଣଙ୍କୁ ଏକ ଛୋଟିଆ କାର୍ଯ୍ୟ କହିବୁ, ଯାହାକି ଆପଣ କେବଳ ସକାଳେ ଓ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି କରିବା ଦରକାର।
ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ବନ୍ଧୁଗଣ, କିଛି ଲୋକ ଶାସ୍ତ୍ରରେ ବିଶ୍ୱାସ କରିନଥାନ୍ତି, କିନ୍ତୁ ଯେଉଁ ଲୋକମାନେ ଶାସ୍ତ୍ରରେ ବିଶ୍ୱାସ କରିଥାନ୍ତି ସେମାନଙ୍କ ପାଇଁ ଏହା ବିଶେଷ ଉପାୟ ଅଟେ। ଏବଂ ଏହି ଉପାୟ ବିଷୟରେ ଏହା ମଧ୍ୟ ମାନ୍ୟତା ରହିଛି ଯେ ଯଦି ଏହାକୁ କୌଣସି ବି ସ୍ୱାମୀ ସ୍ତ୍ରୀ ଯୋଡ଼ା, ମାନେ ସ୍ତ୍ରୀ ପୁରୁଷ ଏକା ସହିତ କରନ୍ତି, ତେବେ ଏହାର ଫଳ ସେମାନଙ୍କୁ ତୁରନ୍ତ ମିଳିଥାଏ। ବନ୍ଧୁଗଣ, ପ୍ରତ୍ୟେକ ମହିଳାଙ୍କୁ ସକାଳୁ ଉଠି ଘରର ସବୁ କାମ ତ କରିବାକୁ ପଡ଼ିଥାଏ, କିନ୍ତୁ ଏହି ଉପାୟ ଆପଣଙ୍କର ବହୁତ କମ୍ ସମୟ ନେବ ଏବଂ ଏହାର ପ୍ରଭାବ ବହୁତ ଅଧିକ ରହିବ। ଏହି ଉପାୟ ପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ସକାଳୁ ଗାଧୁଆ ନିତ୍ୟକର୍ମ ସାରି ଶୁଦ୍ଧ ହୁଅନ୍ତୁ। ଏହାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଏକାଠି ହୋଇ ତୁଳସୀ ମାତାଙ୍କର ପୂଜା କରନ୍ତୁ। ତୁଳସୀ ସାମ୍ନାରେ ଏକ ଶୁଦ୍ଧ ଗାଈ ଘିଅର ଦୀପ ପ୍ରଥମେ ଜଳାନ୍ତୁ। ଏବେ ସ୍ୱାମୀ ସ୍ତ୍ରୀ ଦୁହେଁ ତୁଳସୀ ମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ସର୍ବପ୍ରଥମେ ମାତାଙ୍କର ପୂଜା ଇତ୍ୟାଦି କରିଦିଅନ୍ତୁ। ଏବେ ଦୁହେଁ ଏହି ବିଶେଷ ମନ୍ତ୍ରକୁ କହିବା ଦରକାର। ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ତାପରେ ଦୁହେଁ ମିଶି ମାତା ତୁଳସୀଙ୍କ ଉପରେ ଚୁନୁରି ଚଢ଼ାଇ ନିଜର ମନୋକାମନା କୁହନ୍ତୁ। ଯଦି ଏମିତି କାର୍ଯ୍ୟ ଆପଣ ନିତ୍ୟ କରନ୍ତି, ମାନେ ସର୍ବଦା କରନ୍ତି, ତେବେ ଆପଣଙ୍କର ଭାଗ୍ୟ ଯେତେ ବି ଖରାପ ଚାଲିଥାଉ ତାହା ସବୁ ତୁରନ୍ତ ଠିକ୍ ହୋଇଯିବ। ଆପଣଙ୍କର ସବୁ ଭାଗ୍ୟର ତାଲା ଖୋଲିଯିବ। ବନ୍ଧୁଗଣ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁ ଘରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ, ସେହିଠାକୁ ମାତା ଲକ୍ଷ୍ମୀ ସ୍ୱୟଂ ଦୌଡ଼ି ଆସିଥାନ୍ତି ଏବଂ ଯେଉଁଠାରେ ଭଗବାନ ବିଷ୍ଣୁ ରହିଥାନ୍ତି ସେହିଠାରେ ମଧ୍ୟ ମାତା ଲକ୍ଷ୍ମୀ ରହିଥାନ୍ତି। ତେଣୁ ସ୍ୱାମୀ ସ୍ତ୍ରୀ ଦୁହେଁ ସାଥୀ ହୋଇ ପ୍ରତ୍ୟେକ ଦିନ ସକାଳେ କରନ୍ତୁ ଏବଂ ଦେଖନ୍ତୁ ଯେ କେମିତି ଆପଣଙ୍କର ଭାଗ୍ୟ ଚମକି ଉଠିବ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି ଏବଂ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟେ ନିଶ୍ଚିନ୍ତ ଭାବରେ କରନ୍ତୁ, କାରଣ ଆପଣଙ୍କର ଅନେକ ଦୁଃଖ କଷ୍ଟର ନିବାରଣକୁ ନେଇ ଆମେ ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।